ତାର ପାଇଁ ଦାୟୀ କିଏ? ଦାୟୀ କିଏ? ଦାୟୀ ହେଉଛି ବର୍ତ୍ତମାନ ଆମର ଯେଉଁ ସରକାର, ଆମର ଯେଉଁ ବର୍ତ୍ତମାନ ଆମର ଯେଉଁ ତଥାକଥିତ ବର୍ତ୍ତମାନ ଚାଲିଛି ଆମର ଜୟପୁର ନିର୍ବାଚନ ମଣ୍ଡଳୀରେ କିମ୍ବା ଏଇ ଇଏରେ ଯେଉଁ ନେତାମାନଙ୍କର ତାଙ୍କର ଅପାରଗତା ଲାଗି ଆଜି ଆମେ ସମସ୍ତେ ଆଜି ତ୍ରାହି ତ୍ରାହି କରୁଛନ୍ତି ଜୟପୁରବାସୀ। ଏଇଟା ଖୋଲା କଥା। ଆଉ ଦେଖୁଛନ୍ତି ତ ବର୍ତ୍ତମାନ ମାନେ ଯେମିତି ଏଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବେ ମା ଝିଅମାନେ ଭଉଣୀମାନେ ବାହାରିବାକୁ ଡରୁଛନ୍ତି। ସୁନା ଚେନ୍ ଗୋଟେ ଧରିକି ବାହାରିଲେ ଦେଖୁଛୁ ଦିନ ଦ୍ୱିପହରେ ତିନି ତିନିଟା ସୁନା ଚେନ୍ ଧରିକି ଟାଣି ନେଲେ। ଏହାର ଅର୍ଥ ସୂଚେଇ ଦେଉଛି କେଉଁଠି ନା କେଉଁଠି ଚୋରି ବଢ଼ି ବଢ଼ି ଚାଲୁଛି। ଏଇ ଚୋରି କାହିଁକି ବଢ଼ି ବଢ଼ି ଚାଲୁଛି? ଏଇ ପ୍ରଶାସନ କାହିଁକି ତତ୍ପରତା ଦେଖାଉ ନାହିଁ? କାହିଁକି ଚୋରକୁ ଭଲରେ ଧରି ପାରୁନାହିଁ? କାହିଁକି ଚୋରି ହେଉଛି ତାର କାରଣ ଖୋଜି ପାରୁନାହାନ୍ତି? ଯାହାଫଳରେ ବେକାର ସଂଖ୍ୟା ତ ବଢ଼ୁଛି। ବେକାର ସଂଖ୍ୟା ବଢ଼ିଲେ ଚୋରି କାମ ବଢ଼ିବ। ଦେଖନ୍ତୁ, ବାହାର ଲୋକ ଆସୁଛନ୍ତି, ବାହାର ତ ଲୋକ ସୁନା ଚେନ୍ ଏମିତି ଟାଣିବା ପାଇଁ ସେ ଗୋଟେ ପ୍ରଫେସନାଲ୍ ପିଲା ହେଇଥିଲେ ଏକା ସେ ସୁନା ଚେନ୍ ଟାଣିବ। ଆମେ ତ ଜାଣୁଛୁ, ଆମେ ବି ଜାଣିପାରୁଛୁ, ଲୋକ ବି ଜାଣିପାରୁଛନ୍ତି ଏଇଟା ବାହାର ଲୋକଙ୍କର କାମ, ବାହାର ପିଲା ଆସୁଛନ୍ତି ବୋଲିକିରି। ଏଇ ଯେଉଁ ବାହାର ଲୋକ ଆସୁଛନ୍ତି ତାଙ୍କୁ କିଏ ପ୍ରଶ୍ରୟ କିଏ ଦେଉଛି? ତାଙ୍କୁ କିଏ କହୁଛି କେଉଁ ପାଖରେ କ'ଣ, କାହିଁକି ତା ପଛରେ କିଏ ଅଛି, କାହିଁକି ଏଇ ଜିନିଷ ହେଉଛି, ସେଇଟାକୁ ଆମେ ଧରିବା। କାହିଁକି ପ୍ରତିଦିନ ଏମିତି ସୁନା ଚୋରି ହେବ? ଦେଖନ୍ତୁ, ଧୀରେ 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 ଆପଣ ଜାଣୁଥିବେ ଗତ ଦିନରେ ପେଟ୍ରୋଲ ଚୋରି କରିବାକୁ ବି ବାହାରିଛନ୍ତି। ପେଟ୍ରୋଲ ଚୋରି କରିକି ମୋଟର ସାଇକେଲକୁ ଖରାପ କରୁଛନ୍ତି। ପେଟ୍ରୋଲ ଚୋରି କେତେ 50 ଟଙ୍କା 100 ଟଙ୍କା ବିକିଦେଲେ ଗଲା। କାହିଁକି ଆଜି ଚାକିରି ନାହିଁ, ବେକାରୀ ବଢ଼ୁଛି। ତାଙ୍କ ପଛରେ କିଛି ବଡ଼ ହାତ, କିଛି ବଡ଼ ବଡ଼ ଲୋକର ହାତ ରହିଛି ବୋଲି ତ ସେମାନେ ଆସୁଛନ୍ତି। ସରିଲା ପରେ ଚାଲି ଯାଉଛନ୍ତି, ବାସ୍ ଚୋରଉଛନ୍ତି, ଚାଲି ଯାଉଛନ୍ତି। କିନ୍ତୁ ଚୋରି କାହାର ହେଉଛି ଆଜ୍ଞା? ଚୋରି ଆମର ହେଉଛି, ଆମ ଲୋକର ହେଉଛି। ଦିନ ଦ୍ୱିପହର ଘର ଭିତରେ ପଶୁଛନ୍ତି, ଦିନ ଦ୍ୱିପହରେ ମା ଭଉଣୀର ସୁନା ଚେନ୍ ଧରିକି ପଳାଉଛନ୍ତି। ଦେଖୁଛନ୍ତି, ସବୁ ଜାଣିଛନ୍ତି, କାହିଁ କେଉଁଠି ଆଇନ କାହିଁ କୁହନ୍ତୁ? ଏଇଠି କେଉଁଠି ଆଇନ ଅଛି? ଆରେ ନ୍ୟାଚୁରାଲି ଆଜ୍ଞା ଦାୟୀ। ଶୁଣନ୍ତୁ, ମୋର କହିବା କଥା, ଆମେ ପ୍ରଥମେ ଯଦି କହିବା ପୋଲିସ ଇଏକୁ, ପୋଲିସକୁ ଦାୟୀ ଯଦି କରିବା, ପୋଲିସକୁ ଦାୟୀ କରିବା ପୂର୍ବରୁ ଏଇ ଯେଉଁ ହୋମ୍ ଡିପାର୍ଟମେଣ୍ଟସର ଯେଉଁ ଜିନିଷ କରୁଛନ୍ତି, ଏଇଠି ଷ୍ଟାଫ୍ କମ୍ ଅଛନ୍ତି ଆମେ କହିଲେ ତାଙ୍କେ କହିବେ ଆମ ପାଖରେ ଷ୍ଟାଫ୍ କମ୍ ଅଛନ୍ତି। ଆମେ ତାଙ୍କେ କହିବେନି, ଆରେ ଭାଇ ଷ୍ଟାଫ୍ କମ୍ ଥାନ୍ତୁ, ଆମର ଦାବି, ସମସ୍ତଙ୍କର ଦାବି। ଆମେ ତ ଆଗାମୀ ଦିନରେ ଏହାକୁ ଆନ୍ଦୋଳନ ରୂପ ନେବାକୁ ଯାଉଛି। ଆଉ ଯଦି କାଲିକି ଯଦି କୌଣସି ଜିନିଷରେ ଯଦି ଜନସାଧାରଣ ଯେଉଁ ପ୍ରକାର ତାଙ୍କ ପରିବର୍ତ୍ତନ ଚାହୁଁଛନ୍ତି ଯଦି ହେଇନପାରିଲା, ତାହେଲେ ନ୍ୟାଚୁରାଲି ଆଜ୍ଞା ଲୋକଙ୍କର ଆକ୍ରୋଶ ଆଗାମୀ ଦିନରେ ଦେଖିବେ। ନେତାକୁ କାଢ଼ିକି ଫିଙ୍ଗିଦେବେ, ନେତାକୁ କାଢ଼ି ଫୋପାଡ଼ି ଦେବେ, ସେ ନେତା ନେତା ପାଖରେ ରହିଯିବ, ଲୋକଙ୍କ ପାଖରେ କୌଣସି ନେତା ରହିପାରିବେ ନାହିଁ। ଆମେ ବି କହୁଛୁ, ଆମେ ବି ଶାନ୍ତି ମୈତ୍ରୀ ପ୍ରଗତିର ବାର୍ତ୍ତା ଦେଉଛୁ। ଆମର ଜୟପୁର ଭାଇଚାରାର ସହର, ଆମେ ଏଇଠି ସମସ୍ତଙ୍କୁ ଧରିକି ଯାଉଛୁ। ଏଇଠି ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ହଠାତ୍ ଏଇ ଜିନିଷ କାହିଁକି ବାହାରୁଛି? ସମାନ ଶାନ୍ତି ମୈତ୍ରୀର ଆମେ ଧରିକି ଚାଲିଲା ବେଳକୁ ଏଇଠି ଅସନ୍ତୋଷ ବାହାରୁଛି, ଏଇଠି ପୁରା ଲୋକଙ୍କର ମନରେ ଗୋଟେ ଆକ୍ରୋଶ ବାହାରୁଛି। ଏଇ ଜିନିଷ କାହିଁକି ହେଉଛି? ଏଥିପାଇଁ ହେଉଛି ଯେଉଁଟାକି ବର୍ତ୍ତମାନ ଆମର ଏଇ ଯେଉଁ ଦେଖୁଛନ୍ତି, ଏଇ ଚୋରି ହାରି ହେବା କଥା କିମ୍ବା ଟ୍ରାଫିକ୍ ସେନ୍ସ ହଉ, ଯାହା ବି ହଉ, ଯେଉଁଠି ବି ହଉ, କିନ୍ତୁ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଯାଇଛି ଆଜ୍ଞା। କିଛି ଆଇନ ଶୃଙ୍ଖଳା ନାହିଁ କହିଲେ ଚଳେ। ଲୋକ ଡରୁଛନ୍ତି, ରାତି 9ଟା ହେଲେ ଲୋକ ଡରୁଛନ୍ତି ବାହାରେ ବାହାରିବେ ବୋଲିକି। ଦିନ ଦ୍ୱିପହରେ ଯଦି ଗୋଟେ ସ୍ତ୍ରୀର ଯଦି ତାର ସୁନା ଚେନ୍ ଟାଣି ଯାଉଛନ୍ତି, କାଲି ରାତି 2ଟା ବେଳକୁ ଯଦି ବସ୍ରେ ଯଦି କେଉଁ ଗାଡ଼ିରେ ଆସିଲା ବେଳକୁ ସେ ଲେଡ଼ିସ୍ଟା ଡରିବ କି ନାହିଁ? ଡରିବ, ନ୍ୟାଚୁରାଲି ଡରିବ। ଏହା ପାଇଁ କିଏ ଦାୟୀ? ଆଜି ଆମେ କହୁଛୁ ପ୍ରଶାସନ ଦାୟୀ। ଏହା ପାଇଁ ନେତୃତ୍ୱ ଯିଏ ନେଉଛି ବର୍ତ୍ତମାନ ସିଏ ଦାୟୀ, ଅନ୍ୟମାନେ ବି ଦାୟୀ ଅଛନ୍ତି।